ଆପଣମାନେ ସହରାଞ୍ଚଳ ଯାଆନ୍ତୁ, ଆପଣମାନେ ଗ୍ରାମାଞ୍ଚଳରେ ବୁଲନ୍ତୁ, ସେଇ କଥା ଉଠୁଛି। ଲୋକମାନେ ଗୋଟେ ସଂକଳ୍ପ କରିଛନ୍ତି, ଲୋକମାନେ ଗୋଟେ ସଂକଳ୍ପ କରିଛନ୍ତି ଯେ ଓଡ଼ିଶା ରାଜ୍ୟ ଭିତରେ ଆମେ ପରିବର୍ତ୍ତନ ଆଣିବୁ ଆଉ କେନ୍ଦ୍ରରେ ଆଉ ଥରେ ପ୍ରଧାନମନ୍ତ୍ରୀଜୀକୁ ଆଣିବୁ। ଆମମାନଙ୍କର ମନ୍ତ୍ର ହେଉଛି, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରର ମନ୍ତ୍ର ଅଛି, ସଂକଳ୍ପ ସେ ସିଦ୍ଧି। ଏମିତି ଲାଗିଲାନି ଯେ ଓଡ଼ିଶା ରାଜ୍ୟର 4.5 କୋଟି ଲୋକ ସଂକଳ୍ପ ଠାରୁ ସିଦ୍ଧି ପର୍ଯ୍ୟନ୍ତ ଯେ ଯାତ୍ରା କରୁଛନ୍ତି, ବହୁତ ଶୀଘ୍ର ସଫଳ ହେବାକୁ ଯାଉଛି। କିଛିଟା କଥା ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଏଇ ପରିପ୍ରେକ୍ଷୀରେ ରଖିବାକୁ ଚାହିଁବି। ବନ୍ଧୁଗଣ, ହୁଏତ ଆପଣଙ୍କୁ ଲାଗିପାରେ ପୁନରାବୃତ୍ତି, ଗୋଟିଏ ଯୋଡ଼େ କଥା ପୁନରାବୃତ୍ତି ଭଳିଆ ଲାଗିପାରେ, କିନ୍ତୁ କହିବି 4.5 କୋଟି ଓଡ଼ିଶାବାସୀ ଯେଉଁ କଥାକୁ ହୃଦୟଙ୍ଗମ କରିଛନ୍ତି, ସେଇ କଥାକୁ ବାରମ୍ବାର କହିବାର ଇଚ୍ଛା ହେଉଛି। ପ୍ରଥମ କଥା ଆଇନ ଶୃଙ୍ଖଳା କଥା, ଆଇନ ପରିସ୍ଥିତି କଥା, ସେ ବିଷୟରେ ନିଶ୍ଚିତ ଭାବରେ କହିବି। କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବଜୀକୁ ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେଉଁ ଜାଗାରେ ଏ ଘଟଣା ହେଇଛି, 10 ମିନିଟ୍ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମୋତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ବାହାରେ ବହୁତ ଲୋକ ଥିଲେ, ଛୋଟ ବୁଥ ଭିତରେ ବହୁତ ଲୋକ ଥିଲେ, କିନ୍ତୁ ଜଣେ ବି ଲୋକ ଏଇଭଳିଆ କମ୍ପ୍ଲେଣ୍ଟ ମୋତେ ଦେଲେ ନାହିଁ। ମୁଁ ତା ଭିତରେ 10 ମିନିଟ୍ ରହିକି ବାହାରିଗଲି। ସ୍ଥିତି ସାମାନ୍ୟ ହେଇଗଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲି ବନମାলী ଡ୍ରାଇଭର ବାବୁକୁ ଆପଣମାନେ ସମସ୍ତେ ଶୁଣିଲେ, ଦେଖିଲେ। ପରଦିନ ରାତିରେ ଜଣେ ଗରିବ, ଜଣେ ଅସହାୟ ଖଟିକିଆ ବନମାলী ବାବୁଙ୍କୁ 4 ଜଣ ପୋଲିସ ହଇରାଣ କଲେ। କେବଳ ଚାହୁଁଥିଲେ ସେ କହିଦିଅନ୍ତୁ ଯେ ପ୍ରଶାନ୍ତ ଜଗଦେବଜୀ ସେ ଏମଏଲଏ ବିଧାନସଭା କ୍ୟାବିନେଟ୍ ଭାଙ୍ଗିଛନ୍ତି, ଇଭିଏମ୍କୁ ଭାଙ୍ଗିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ବନମାলী ବାବୁକୁ ଧନ୍ୟବାଦ ଦେବି, ତାଙ୍କର ସାହସ, ତାଙ୍କର ସତ୍ସାହସ ପାଇଁ ଧନ୍ୟବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଆସିଛି। ଚିତ୍ର ଦେଖନ୍ତୁ, ଆଉ ଆପଣ ଜାଣିଛନ୍ତି ଯେ ରାଜ୍ୟର ଗୃହମନ୍ତ୍ରୀ କିଏ? ସେ ଜାଣିଛନ୍ତି କି ଏଇ କଥା, ଏଇ ଘଟଣା ଜାଣିଛନ୍ତି କି? ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମୋତେ କହିଛନ୍ତି, ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ। ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡ଼ାମ ଆମେ କିଛି କରିପାରୁନାହୁଁ। ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବି। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଓଡ଼ିଶା ରାଜ୍ୟ ଭିତରେ 19 ବର୍ଷ କାମ କରିଛି, ଆଉ 4 ବର୍ଷ 5 ବର୍ଷ ମୁଁ ଦିଲ୍ଲୀରେ ଯୁଗ୍ମ ସଚିବ ହିସାବରେ କାମ କରିଛି। Law and order is state subject. ଆଉ ବର୍ତ୍ତମାନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏକୁ CCTV ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହେଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହେଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ।